ବିନା ଖର୍ଚ୍ଚରେ ପୁରୀରେ ହବିଷ୍ୟ ପାଳିବେ ହବିଷ୍ୟାଳି। ବ୍ରତଧାରୀଙ୍କୁ ମିଳିବ ରହିବା, ଖାଇବା ଏବଂ ପୂଜାର୍ଚ୍ଚନାର ସୁବିଧା। ରାଜ୍ୟସରକାରଙ୍କର ହବିଷ୍ୟାଳି ଯୋଜନା ପାଇଁ ଆଜିଠୁ ଆରମ୍ଭ ହୋଇଛି ଆବେଦନ। ଆସନ୍ତା 29 ତାରିଖ ଭିତରେ www.puri.nic.in ସାଇଟ୍କୁ ଯାଇ ଫର୍ମ ପୂରଣ କରିପାରିବେ ଆବେଦନକାରୀ। ଏହାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ଆବେଦନକାରୀ ଡବଲ ଡୋଜ୍ ଟିକା ନେଇଥିବା ଜରୁରୀ। ଫର୍ମରେ ଫଟୋ, ପରିଚୟ ପତ୍ର ଏବଂ କୋଭିଡ ଡବଲ ଡୋଜ୍ ପ୍ରମାଣପତ୍ର ପ୍ରଦାନ କରିବା ବାଧ୍ୟତାମୂଳକ। 2 ବର୍ଷ କରୋନା ପାଇଁ ହବିଷ୍ୟାଳି ଯୋଜନା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପଞ୍ଜୀକରଣ ଆରମ୍ଭ ହୋଇଛି। ବ୍ରତଧାରୀମାନେ ରହିବା ପାଇଁ ନୂତନ କରି ନିର୍ମାଣ ହୋଇଛି ବୃନ୍ଦାବତୀ ସ୍ଥାୟୀ ଶିବିର। ଶିବିରରେ ହବିଷ୍ୟାଳୀଙ୍କ ପାଇଁ ପୂଜା ସାମଗ୍ରୀ, ଚଉରା, ଆକାଶଦୀପ, ବ୍ରତ ରଖିବା ପାଇଁ ସ୍ୱତନ୍ତ୍ର ବ୍ରାହ୍ମଣର ବ୍ୟବସ୍ଥା କରାଯିବ। ପ୍ରବଚନ, ପୁରାଣ ପାଠ, ମାଗଣା ଚିକିତ୍ସା ସହିତ ମହାପ୍ରସାଦ ସେବନ ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବ ପ୍ରଶାସନ।
ଅଲରେଡ଼ି ପବ୍ଲିସିଟି ହେଇଯାଇଛି। ମେଜର ନ୍ୟୁଜ୍ ପେପରରେ ବି ଆମେ ଆଡ଼୍ ବାହାର କରିଦେଇଛୁ। ଲୋକମାନେ ବୋଥ୍ ଅନଲାଇନ୍ और ଅଫଲାଇନ୍ ମୋଡ଼ରେ ତାଙ୍କର ଆପ୍ଲିକେସନ୍ ପକାଇ ପାରିବେ। ଆମର ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସରେ ସେ ଲୋକମାନେ, ଲୋକାଲ ଲୋକମାନେ ପକାଇ ପାରିବେ। ପ୍ଲସ୍ ଅଲଗା ଅଲଗା ଜିଲ୍ଲାପାଳମାନଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ କି ତାଙ୍କର ଅଫିସରେ ବି ଲୋକମାନେ ଆପ୍ଲିକେସନଟା ଦେଇପାରିବେ। ଆପ୍ଲିକେସନ୍ ଫର୍ମ ବି ଆମେ ସମସ୍ତଙ୍କୁ ସର୍କୁଲେଟ୍ କରିଦେଇଛୁ और ଗୋଟେ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ବି ସର୍କୁଲେଟ୍ କରିଦେଇଛୁ। ସେଥିରେ ଲୋକମାନେ ତାଙ୍କର ଅଲଗା ଅଲଗା ଡାଉଟ୍ ବି ବୁଝିପାରିବେ। ଆମର ଗୋଟେ ନୂଆ ହବିଷ୍ୟାଲି ବିଲ୍ଡିଂ ବି କମ୍ପ୍ଲିଟ୍ ହେଇଯାଇଛି, ଫର୍ନିସିଂ ବି ହେଇଯାଇଛି। ତାକୁ ଆମେ ଫଙ୍କସନାଲ୍ କରିବା ଏଥିରେ ଏଇ ବର୍ଷରୁ। ସେଇଟା ଗୋଟେ ଭଲ ଜିନିଷ। ତା ଛଡ଼ା ଆମର और ତିନିଟା ସେଣ୍ଟର ଆମେ ଆଇଡେଣ୍ଟିଫାଇ କରିଛୁ। ଯଦି ସେଇଟା ସଫିସିଏଣ୍ଟ ପଡ଼ିବନି, ତ ଆମେ ଏଇ ତିନିଟା ବିଲ୍ଡିଂକୁ ବି ୟୁଜ୍ କରିବା।
ବହୁତ କଲ୍ ଆସୁଛି ଆପଣଙ୍କର। ସକାଳ 6ରୁ ରାତି 12:30 ପର୍ଯ୍ୟନ୍ତ ବି ଆମ ପାଖକୁ କଲ୍ ଆସୁଛି। ତ ସେଥିରେ ଆମେ ସମସ୍ତଙ୍କର କଲ୍ ଆଟେଣ୍ଡ କରୁଛୁ। ଯଦି ଯେଉଁମାନଙ୍କର କଲ୍ ଆଟେଣ୍ଡ କରିପାରୁନୁ, ତାଙ୍କୁ ହ୍ୱାଟ୍ସଆପ୍ରେ ଆମେ ଫର୍ମଟାକୁ ପଠାଇ ଦେଉଛୁ ଏବଂ ଫର୍ମଟାକୁ ପଠାଇ ଦେଇକି ସେଥିରେ ଆମେ ଡିଟେଲ୍ ଯାହା ଯାହା ଇନଫର୍ମେସନ୍ ଅଛି ତାଙ୍କୁ କହୁଛୁ। ସେଇଟାକୁ ଫିଲ୍ଅପ୍ କରିକି ଆମ ମେଲ୍ ID ବି ଦେଉଛୁ, ସେଇ ମେଲ୍ ଆଇଡ଼ିରେ ସେଣ୍ଡ କରିବା ପାଇଁ ବି କହୁଛୁ।
ମୁଁ ଆସିଥିଲି ଆଜି, ରେଜିଷ୍ଟ୍ରେସନ୍ ଆରମ୍ଭ ଥିଲା 13 ତାରିଖ ବୋଲି ମୁଁ ଆସିଥିଲି ଆଜି ହବିଷ୍ୟାଳିଙ୍କ ପାଇଁ। 2 ବର୍ଷ ହେଲାଣି କୋଭିଡ଼ ଯୋଗୁଁ ବନ୍ଦ ଥିବାରୁ ବହୁତ ହଇରାଣ ହେଉଥିଲୁ। ଏ ବର୍ଷ ଯାହା ହଉ ସରକାର ପୁଣି ଖୋଲିଛନ୍ତି ବୋଲି ଆମେ ଖୁସି। ସେଥିପାଇଁ ମାଆଙ୍କର ମୁଁ ଆଜି ଫର୍ମ ଫିଲ୍ଅପ୍ କରିକି ଗଲି। ସବୁ ପ୍ରକାର ସୁବିଧା ଏଠି ଅଛି। ଏଥର ଗଭର୍ଣ୍ଣମେଣ୍ଟ ବି ନୂଆ ନିୟମ କରିଛି, ନୂଆ ବିଲ୍ଡିଂକୁ ଇନାଗୁରେସନ୍ କରିବେ ବୋଲି ମୁଖ୍ୟମନ୍ତ୍ରୀ ମାନନୀୟ ଆମର କହିଛନ୍ତି। ସେଥିପାଇଁ ମୁଁ ଭାବୁଛି, ଆଶା କରୁଛି ଯେ ଏଥରକ ଭଲରେ ଭଲରେ ମା ଆମର ଆସିକି ଏଠି ହବିଷ୍ୟାଳି ମାସ ଯାକ ରହିକି ଖୁସିରେ ଯାଇପାରିବେ।
ଏଇ ବର୍ଷ ଯେହେତୁ ସରକାରଙ୍କର ଏମିତି ବହୁତ ଭଲ ସିଷ୍ଟମ୍ ହେଇଛି, ତାପରେ ନୂଆ ଘରେ ଯେହେତୁ କରାଯାଉଛି, ସେଇ ହିସାବରେ ଭାବୁଛୁ ଯେ ନିଶ୍ଚିତ ବହୁତ ଭଲ ଇଏ କରାଯିବ। ପୁଣି ତା ସାଙ୍ଗରେ ପୁଣି ସରକାରଙ୍କର ଭଜନ ପ୍ରୋଗ୍ରାମ ହେରିକା ଯେଉଁ ରଖିଛନ୍ତି, ତାଙ୍କୁ ବି ବହୁତ ଏଣ୍ଟରଟେନ୍ ଇଏ କରାଯାଇପାରିବ। ସେଇ ଆଶାରେ ଏଥିପାଇଁ ବହୁତ ଆଗ୍ରହ ସହକାରେ ଏଇ ବର୍ଷ କରିବା ପାଇଁ ଆମେ ଇଚ୍ଛୁକ ଅଛୁ।